ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଉଦ୍ୟମ, ଟ୍ରମ୍ପଙ୍କୁ ମାରିବା ପାଇଁ ପିତାମାତାଙ୍କୁ ହତ୍ୟା। କିଏ ସେ ହତ୍ୟାକାରୀ, ଆସନ୍ତୁ ଜାଣିବା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରପତି ଭାବରେ ପରିଚିତ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ତାଙ୍କୁ ହତ୍ୟା କରିବାକୁ ଜଣେ 17 ବର୍ଷୀୟ ବାଳକ ଯୋଜନା କରିଥିଲେ। କେବଳ ଏତିକି ନୁହେଁ, ଯୁବକ ଜଣକ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ତାଙ୍କର ପିତାମାତାଙ୍କୁ ମଧ୍ୟ ହତ୍ୟା କରିଥିଲା। ଆମେରିକାର ୱାଶିଂଟନ ରାଜ୍ୟରେ ରହୁଥିବା 17 ବର୍ଷୀୟ ନିକିତା କାସୁଆ, ତାଙ୍କ ଉପରେ ପିତାମାତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଥିଲା। ଆଉ ପିତାମାତାଙ୍କୁ ହତ୍ୟା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା ଥିଲା। ଏହି କାରଣରୁ ଏହା ଆମେରିକାର ଏକ ଜାତୀୟ ସୁରକ୍ଷା ସମସ୍ୟା ହୋଇ ରହିଛି। ନିକିତାଙ୍କର ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ପିତାମାତାଙ୍କୁ ହତ୍ୟା କରି ଘରେ ଥିବା ସମସ୍ତ ଟଙ୍କା ନେଇ ପଳାଇଯିବା ଏବଂ ପରେ ସେହି ଟଙ୍କା ସାହାଯ୍ୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରି ବର୍ତ୍ତମାନର ସରକାରଙ୍କୁ ଭାଙ୍ଗିଦେବା। ଅଭିଯୁକ୍ତ ନିକିତା କାଶ୍ୟ ଫେବୃଆରୀ ମାସରେ ତାଙ୍କର 35 ବର୍ଷୀୟ ମା ଏବଂ 51 ବର୍ଷୀୟ ସାବତ ବାପା ଡୋନାଲ୍ଡ ମେୟରଙ୍କୁ ଗୁଳି କରି ହତ୍ୟା କରିଥିଲେ। ହତ୍ୟାର 2 ସପ୍ତାହ ପରେ ଘରେ ରଖାଯାଇଥିବା ଟଙ୍କା, ପାସପୋର୍ଟ ଆଉ କୁକୁରକୁ ନେଇ କୁଆଡ଼େ ପଳାଇଥିଲେ। କିଛି ଦିନ ପରେ ନିକିତାଙ୍କ ପରିବାର ନିକିତା ହଜିଯାଇଥିବା ଖବର ପାଇଥିଲେ। ଏନେଇ ସମ୍ପର୍କୀୟମାନେ ତାଙ୍କ ଘରେ ପହଞ୍ଚିଥିଲେ। ସେମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଘର ଭିତରେ ନିକିତାଙ୍କ ପିତାମାତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ସେଠିକାର ପୁଲିସକୁ ଖବର ଦେଇଥିଲେ। ଆଉ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ହତ୍ୟା ବିଷୟରେ ସବୁ କଥା ଜାଣିବାକୁ ପାଇଥିଲା। ତେବେ ଏହି ମାମଲାରେ ଏଫବିଆଇ ଦ୍ୱାରା ଦାଖଲ ହୋଇଥିବା ୱାରେଣ୍ଟରୁ ଜଣାପଡ଼ିଛି ଯେ ନିକିତା ଏକ ଘୋଷଣାପତ୍ର ଲେଖିଥିଲେ ଯେ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ ଏବଂ ଆମେରିକା ସରକାରଙ୍କୁ ଗାଦିଚ୍ୟୁତ କରିବା ବିଷୟରେ ମଧ୍ୟ କହିଥିଲେ। ଏଫବିଆଇ କାଗଜପତ୍ର ଅନୁଯାୟୀ ନିକିତା ୟୁକ୍ରେନ ପଳାଇବାକୁ ପ୍ରସ୍ତୁତ ହେଉଥିଲା। ସେତିକି ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। କୋର୍ଟ ରେକର୍ଡ ଅନୁଯାୟୀ ନିକିତା ହାଇସ୍କୁଲର ଛାତ୍ର। ତାଙ୍କ ବିରୁଦ୍ଧରେ ମୋଟ ନଅଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଛି, ଯେଉଁଥିରେ ଦୁଇଟି ହତ୍ୟା ମାମଲା ଏବଂ ମୃତଦେହକୁ ଲୁଚାଇବାର ଦୁଇଟି ମାମଲା ଅନ୍ତର୍ଭୁକ୍ତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।